ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଚାଷୀମାନଙ୍କ ଖାତାକୁ ଗଲା କାଲିଆ ଟଙ୍କା। ଚାଷୀମାନଙ୍କୁ ନୂଆଖାଇର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। 41 ଲକ୍ଷ ଛୋଟ ଚାଷୀ ଏବଂ 85,000 ଭୂମିହୀନ ଚାଷୀ ଏହାର ସହାୟତା ପାଇଛନ୍ତି। ଏହା ବିବାଦକୁ ମୋଟ 870 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ସରକାରୀ ଅନୁଦାନ ଆତ୍ମସାତର ଅଭିଯୋଗ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଡଅଁର ପଞ୍ଚାୟତରେ ସରକାରୀ ଅନୁଦାନ ଆତ୍ମସାତ ହୋଇଥିବା ନେଇ ଓଡ଼ିଶା ଲୋକାୟୁକ୍ତର ତଦନ୍ତକାରୀ ଦଳ ସେପ୍ଟେମ୍ବର 2ରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ଏ ବାବଦରେ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି ଯେ ଚିଠି ନମ୍ବର 6699 ଏବଂ 6701 ଏବଂ 30.8.22ରେ ପୂର୍ବତନ ପିଓ ତଥା ରମେଶ ମାଝୀ ଏବଂ ଜିଆର୍ଏ ବିନସ ମଲ୍ଲିକଙ୍କୁ ବିଡିଓଙ୍କ ଜରିଆରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ବଢ଼ୁଛି ତାପମାତ୍ରା, ତାତି 35 ଡିଗ୍ରୀ ଉପରେ ଏବଂ 11ଟି ସହରର ତାପମାତ୍ରା। ରାଜ୍ୟରେ ଦୁର୍ବଳ ମୌସୁମୀ ଯୋଗୁଁ ବଢ଼ୁଛି ତାତି। ଆଗକୁ ଆହୁରି ଗରମ ସାଙ୍ଗକୁ ଗୁଳୁଗୁଳି ରହିବ। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ରାଜ୍ୟର 11ଟି ସହର ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହିଛି ଏବଂ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସମ୍ବଲପୁରରେ 36.5 ଡିଗ୍ରୀ ଏବଂ ଅନୁଗୁଳରେ 36.1 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ବନ୍ଦ କରିଦେଲେ ପ୍ରେସ୍ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଏବେ କେଉଁ ପରିସ୍ଥିତିରେ ପହଞ୍ଚିଛି, ତାହାର ବାସ୍ତବ ଚିତ୍ର କେହି ମଧ୍ୟ ଦେଖିପାରୁନାହାନ୍ତି। 2017 ନଭେମ୍ବର 14 ତାରିଖ ଶିଶୁ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏହି ଅଭିଯାନ। ପ୍ରଥମରୁ ବହୁମାତ୍ରାରେ ପ୍ରଚାର କରାଗଲା ଏବଂ ଧୀରେ ଧୀରେ ଗତ କେତେ ମାସ ହୋଇଗଲା, ଏହି ଅଭିଯାନ ଯେପରି ଲୁଚିଯିବା ଭଳି ମନେ ହେଉଛି। ଏହାର ମୂଳ ଲକ୍ଷ୍ୟ ଥିଲା ଯେ ତାର ଦିଗ ପରିବର୍ତ୍ତନ ହୋଇ ବର୍ତ୍ତମାନ କେଉଁଆଡ଼େ ଚାଲିଗଲା, ତାହା ମଧ୍ୟ ଏବେ ଆଲୋଚନା ହେଉନାହିଁ। ସବୁ ପିଲାଙ୍କୁ 50%ରୁ 50% ଆଧାରରେ ମାର୍କ ଦେଉ ସିବିଏସ୍ଇ। ଦଶମ ଟର୍ମ 1 ଏବଂ ଟର୍ମ 2 ମୂଲ୍ୟାଙ୍କନ 50 ବା 50% ଆଧାରରେ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସିବିଏସ୍ଇ ନିଜ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଦେବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛନ୍ତି। ଅଭିଭାବକମାନେ ନ୍ୟାୟାଳୟରୁ ନିର୍ଦ୍ଦେଶ କାହିଁକି ଆଣିବେ? କାହିଁକି ଅର୍ଥ ଖର୍ଚ୍ଚିବେ? ସିବିଏସ୍ଇ ନିଜ ତରଫରୁ ଏପରି ମୂଲ୍ୟାଙ୍କନ କରିଦେଲେ ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଓଡ଼ିଶାରେ ଦଶମରେ ପ୍ରାୟ 18,000ରୁ ଉର୍ଦ୍ଧ୍ୱ ଏବଂ 12,000 ଉର୍ଦ୍ଧ୍ୱ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ରହିଛନ୍ତି। ଆଜି ସରିବ ଯୁକ୍ତ 3ର ନାମଲେଖା ଆବେଦନ। ରାଜ୍ୟର ଡିଗ୍ରୀ କଲେଜଗୁଡ଼ିକରେ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହେଉଛି। ରାତି 11ଟା 45 ଭିତରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପୂର୍ବରୁ ପ୍ରଥମେ ନାମଲେଖା ଆବେଦନ ସମୟସୀମା ଅଗଷ୍ଟ 25 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦେଖି ଏହାର ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେହିପରି ନାମଲେଖା ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସେହି ଅନୁସାରେ ପ୍ରଥମ ତାଲିକା ମେରିଟ୍ ଲିଷ୍ଟ ବା ମେଧା ତାଲିକା ଆସନ୍ତା 7 ତାରିଖ ଅପରାହ୍ନ 2ଟାରେ ମଧ୍ୟ ପ୍ରକାଶ ପାଇବ। ନାମଲେଖା ସେହିଦିନ ଅପରାହ୍ନ 2ଟାରୁ 11ଟା ତାରିଖ ଏବଂ ଅପରାହ୍ନ 5ଟା ଯାଏଁ ମଧ୍ୟ ଚାଲିବ। ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର 2203 ହେକ୍ଟର ଚାଷ ନଷ୍ଟ। ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ସିଷ୍ଟମରେ ବନ୍ୟା ସହିତ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ହନ୍ତସନ୍ତ ହୋଇଥିଲେ। 41ଟି ପଞ୍ଚାୟତର 99 ଗ୍ରାମରେ ପାଣି ପଶୁଥିବା ବେଳେ ଜିଲ୍ଲାର ଜରୁରୀକାଳୀନ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଏସ୍ଆର୍ସିଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଜିଲ୍ଲାର ମୋଟ 27ଟି ପଞ୍ଚାୟତର ଚାଷ କ୍ଷୟକ୍ଷତି ଆକଳନ କରାଯାଇଛି। ଏଥିର ମୋଟ 2202.75 ହେକ୍ଟର ଖରିଫ ଏବଂ ପନିପରିବା ମଧ୍ୟ ଚାଷ ନଷ୍ଟ ହୋଇଯାଇଛି। ଆୟ ବଢ଼ୁଛି, ହେଲେ ନୂତନ ପ୍ରକଳ୍ପକୁ ଉପେକ୍ଷା। ପୂର୍ବତଟ ରେଳପଥରେ ଗତ 5 ବର୍ଷରେ ବ୍ୟୟ ତୁଳନାରେ ଆୟ 3 ଗୁଣ ଉର୍ଦ୍ଧ୍ୱ ହୋଇଛି। ହେଲେ ଏକ ଦଶନ୍ଧି ଧରି ଦାବି ଆସୁଥିବା 55.950 କିମି ବିଶିଷ୍ଟ ଯାଜପୁର ରୋଡରୁ ଧାମରା ଭାୟା ବିରଜା ମନ୍ଦିରର ନୂତନ ରେଳପଥ ନିର୍ମାଣ ହୋଇପାରୁନାହିଁ। ଏହା ବାଦ ଯାଜପୁର ରୋଡ ଷ୍ଟେସନକୁ ଡିଭିଜନ ମାନ୍ୟତା ଦାବି ଉପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। 24 ଘଣ୍ଟାରେ ଚିହ୍ନଟ ହେଲେ 178 କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 178 କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 109 ଜଣ କ୍ୱାରେଣ୍ଟିନ୍ରୁ ଥିବାବେଳେ 77 ଜଣ ଲୋକାଲ କେସ୍ ରହିଛନ୍ତି। ଏହାଛଡ଼ା 18 ବର୍ଷ ମଧ୍ୟରେ 28 ଜଣ ଆକ୍ରାନ୍ତ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂତନ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ବାଲେଶ୍ୱରରୁ 6 ଜଣ, ବରଗଡ଼ରୁ 5 ଜଣ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ 10 ଜଣ, କଟକରୁ 8 ଜଣ, ଦେବଗଡ଼ରୁ 2 ଜଣ, ଯାଜପୁରରୁ 7 ଜଣ, କଳାହାଣ୍ଡିରୁ 1 ଜଣ, କନ୍ଧମାଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 34 ଜଣ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜରୁ 8 ଜଣ, ନବରଙ୍ଗପୁରରୁ 7, ନୂଆପଡ଼ାରୁ 6, ପୁରୀରୁ 7, ରାୟଗଡ଼ାରୁ 1, ସମ୍ବଲପୁରରୁ 8, ସୋନପୁରରୁ 2, ସୁନ୍ଦରଗଡ଼ରୁ 36 ଏବଂ ଟେଷ୍ଟପୁରରୁ 8 ଜଣ ମଧ୍ୟ ରହିଛନ୍ତି। ଗଣେଶଙ୍କ ଆଧାର କାର୍ଡରେ ନିର୍ମିତ ହେଲା ପେଣ୍ଡାଲ। ଗଣେଶ ପୂଜା ଅବସରରେ ଅନେକ ସ୍ଥାନରେ ଗଣେଶଙ୍କ ଭିନ୍ନ ଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ତିଆରି କରାଯାଇଥାଏ। ଏଥିମଧ୍ୟରେ ଝାଡ଼ଖଣ୍ଡରେ ଏକ ନିଆରା ପ୍ରତିମୂର୍ତ୍ତି ଦେଖିବାକୁ ମିଳିଛି। ଜାମଶେଦପୁର ଏକ ପୂଜା ପେଣ୍ଡାଲରେ ଗଣେଶଙ୍କ ଆଧାର କାର୍ଡରେ ତିଆରି କରାଯାଇଛି। ଏହି ଆଧାର କାର୍ଡରେ ଗଣେଶଙ୍କ ବ୍ୟକ୍ତିଗତ ବିବରଣୀ ଦିଆଯାଇଥିଲା। ବାପାଙ୍କ ନାମ ଜଗାରେ ମହାଦେବ ଲେଖାଯାଇଥିବା ବେଳେ ଠିକଣାରେ କୈଳାସ ପର୍ବତ ଏବଂ ଟପ୍ ଫ୍ଲୋର ଏବଂ ମାନସରୋବର ନିଧି ଏବଂ ପିନ୍ ନମ୍ବର 0001 ଏବଂ ଜନ୍ମବର୍ଷ 11600 CE ମଧ୍ୟ ଲେଖାଯାଇଥିଲା। ସର୍ଭିକାଲ କ୍ୟାନ୍ସର ପାଇଁ ଉପଲବ୍ଧ ହେବ ସ୍ୱଦେଶୀ ଟିକା। ଗର୍ଭାଶୟ କର୍କଟ ବା ସର୍ଭିକାଲ କ୍ୟାନ୍ସରକୁ ରୋକିବା ପାଇଁ ଖୁବ୍ ଶୀଘ୍ର ଭାରତର ପ୍ରଥମ ସ୍ୱଦେଶୀ ଟିକା ଉପଲବ୍ଧ ହେବାକୁ ଯାଉଛି। ଏହାକୁ ନେଇ ଦେଶର ପ୍ରମୁଖ ଟିକା ଉତ୍ପାଦନ କମ୍ପାନୀ ଫାର୍ମା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟର ସିଇଓ ତଥା ଆଦାର ପୁନାୱାଲା ଏହାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଟିକା ବଜାରରେ ଉପଲବ୍ଧ ହେବ। ଏହି ଟିକା ବଜାରରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି ବୋଲି ସେ ମଧ୍ୟ କହିଛନ୍ତି। ହେଲେ ଟିକାର ପ୍ରତି ଡୋଜ୍ର ମୂଲ୍ୟ ନିର୍ଦ୍ଧାରିତ ହୋଇନଥିବା ବେଳେ ଏହା 200ରୁ 400 ପର୍ଯ୍ୟନ୍ତ ଦର ହୋଇପାରେ ବୋଲି ନିର୍ଦ୍ଧାରିତ କରାଯିବ। ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ଭେଟିବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଅପରାହ୍ନ 4ଟାରେ ରାଜ୍ୟପାଳ ତଥା ରମେଶ ବାଇସଙ୍କୁ ସେ ଭେଟିବେ। ରାଜ୍ୟପାଳଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଏକ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନିଜ ଇସ୍ତଫା ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ହେମନ୍ତ ସୋରେନଙ୍କ ବିରୁଦ୍ଧରେ ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ନିର୍ବାଚନ ଆୟୋଗ ରାଜ୍ୟପାଳଙ୍କୁ ଏହାର ସୁପାରିଶ ପଠାଇଥିଲେ। ଏଥିରେ ସୋରେନଙ୍କ ବିଧାନସଭା ସଦସ୍ୟତା ବାତିଲ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ରାଜ୍ୟରେ ବୃଦ୍ଧି ପାଉଛି ଘରୋଇ ଉତ୍ପାଦ ଶୁଳ୍କ। ରାଜ୍ୟରେ ଘରୋଇ ଉତ୍ପାଦ ଶୁଳ୍କ ବ୍ୟାପକ ଭାବେ ବୃଦ୍ଧି ପାଉଛି। 2021 ଏବଂ 22ରେ ଏହା 6.4 ଲକ୍ଷ କୋଟି ରହିଥିଲା। ଚଳିତ ଆର୍ଥିକ ବର୍ଷରେ ଏହା 12.6 ପ୍ରତିଶତକୁ ବୃଦ୍ଧି ପାଇବାର ବାଟ ଫିଟିଛି। କରୋନା କଟକଣା ସତ୍ତ୍ୱେ ରାଜ୍ୟରେ ଖଣି କାରବାର ଚାଲୁଥିବାରୁ ରାଜ୍ୟର ଅର୍ଥନୀତି ପ୍ରଭାବିତ ହୋଇନଥିଲା। କୋଭିଡ ସମୟରେ ମେକ୍ ଇନ୍ ଓଡ଼ିଶା ସଂସ୍କରଣ ନ ହେବା ସତ୍ତ୍ୱେ 1,25,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ସେହିପରି ଦୁବାଇ ପୁଞ୍ଜିପତି ସମାରୋହରେ 21,000 କୋଟି ଟଙ୍କାର ମଧ୍ୟ ପ୍ରସ୍ତାବ ଆସିଛି। ନୂଆଖାଇରେ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ନୂଆଖାଇରେ ଚାଷୀ ଭାଇ ଏବଂ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 41 ଲକ୍ଷ ଛୋଟ ଚାଷୀ ଏବଂ 85,000 ଭୂମିହୀନ ଚାଷୀମାନଙ୍କୁ 570 କୋଟି ଟଙ୍କାର ସହାୟତା ଦିଆଯାଇଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଯାଇଛି। କାଳିଆ ଯୋଜନା ଦେଶର ସବୁଠାରୁ ଭଲ ଯୋଜନା ରହୁଛି। ଛୋଟ ଚାଷୀମାନଙ୍କ ପାଇଁ ଏହା ଆଶା ଏବଂ ଭରସା ସୃଷ୍ଟି କରିଛି। ଭୂମିହୀନ ଚାଷୀମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଏହା ମଧ୍ୟ ବହୁତ ସାହାଯ୍ୟ କରୁଛି। ସେପ୍ଟେମ୍ବର 6ରେ ନୂଆଦିଲ୍ଲୀରେ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ। ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେଡି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ Capital Foundation Life Time Achievement ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯିବ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମରେ ନବୀନଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ଏନ୍.ଭି. ରମନ୍ନା ସମ୍ମାନିତ କରିବେ। ଏହାକୁ ନେଇ ସୂଚନା ଦେଇଛନ୍ତି ବିଧାୟକ ତଥା ଦେବୀ ପ୍ରସାଦ ମିଶ୍ର। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ହେବ ବର୍ଷା। ବର୍ଷାରେ ବା ରାଜ୍ୟରେ ମୌସୁମୀ ନିଷ୍କ୍ରିୟ ରହିଥିବାରୁ ବଢ଼ୁଛି ଦିନର ତାପମାତ୍ରା। ଉଚ୍ଚ ଆର୍ଦ୍ରତା ଯୋଗୁଁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ରାଜ୍ୟରେ ଅର୍ବାନ ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ବସ୍ତିଗୁଡ଼ିକରେ କେବଳ ଲାଇଟ୍, ପାଣି କିମ୍ବା ଜାଗା ମିଶନରେ ନୁହେଁ, ବରଂ ବସ୍ତି ବାସିନ୍ଦାଙ୍କ ସ୍କିଲ୍ ଏବଂ ଡେଭଲପମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ରୋଜଗାର ବଢ଼ାଇବା ପାଇଁ ରାଜ୍ୟ ସରକାର ଚେଷ୍ଟା ମଧ୍ୟ କରୁଛନ୍ତି। ଗଣେଶ ପୂଜା ମଣ୍ଡପରେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ତୋରଣ। ଗଣେଶ ପୂଜା ପାଇଁ ଦୁଲକୁଛି ବ୍ରହ୍ମପୁର ସହର। ଖାସ କରିକି ଅଶୋକନଗର ପୂଜା ପେଣ୍ଡାଲ ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। କାରଣ ଏଠାରେ ବିଘ୍ନ ବିନାଶକଙ୍କ ପୂଜା ଚାଲିଥିବା ବେଳେ ମଣ୍ଡପରେ ଶୋଭା ପାଉଛନ୍ତି ମହାମହିମ ରାଷ୍ଟ୍ରପତି ତଥା ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୋରଣ।
ପୂଜା କମିଟି ପକ୍ଷରୁ ମହାମହିମ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସମୟକୁ ତୋରଣ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରପତି ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିବାରୁ ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ସମୟକୁ ନିଖୁଣ ଭାବେ ମଧ୍ୟ ପ୍ରଦର୍ଶିତ କରାଯାଇଛି। 3 ଦିନ ଧରି ନିର୍ଧୁମ ବର୍ଷା। ଆହୁରି 3ରୁ 4 ଦିନ ଯାଏଁ ସିଝାଇବ ଖରା। ତାପରେ 2 ସପ୍ତାହରେ ଦୁଇଟି ଲଘୁଚାପର ସମ୍ଭାବନା ରହିଛି। ଏହାପରେ ଭିଜିବ ପୁରା ଓଡ଼ିଶା। ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀର ଉପର ଏବଂ ତଳ ମୁହଁରେ ବର୍ଷା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଥମଟି 2ରୁ 8 ତାରିଖ ଏବଂ ତୃତୀୟଟି 9ରୁ 15 ତାରିଖ ମଧ୍ୟରେ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବାକୁ ବିଜେଡ଼ିର ଜୋରଦାର ପ୍ରସ୍ତୁତି। ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ। ନେତା ନମ୍ବର 1 ନବୀନ ପଟ୍ଟନାୟକ ହେବେ ସମ୍ମାନିତ। ଦିଲ୍ଲୀରୁ ଓଡ଼ିଶା ଶୁଭେଚ୍ଛା ସମ୍ବର୍ଦ୍ଧନା ପାଇଁ ବଡ଼ ପ୍ରସ୍ତୁତି ହେଉଛି। ସାମିଲ ହେବେ ବିଧାୟକ, ନେତା ଏବଂ ପ୍ରବାସୀ ଓଡ଼ିଆ। ଓଡ଼ିଶା ରାଜନୀତିରେ ନବୀନ ଅପରାଜେତା ଏବଂ ଅପ୍ରତିଦ୍ୱନ୍ଦ୍ୱୀ। ଦୃଢ଼ ଏବଂ ସ୍ୱଚ୍ଛ ନେତା ପାଇଁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛନ୍ତି। ଜାତୀୟ ରାଜନୀତିରେ ନବୀନଙ୍କ ଲୋକପ୍ରିୟତା କାହିଁରେ କ'ଣ। ଆଉ ଏଥିପାଇଁ ସେପ୍ଟେମ୍ବର 4 ତାରିଖରେ ଦିଲ୍ଲୀର India national society capital foundation society ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। କଲେଜ ସ୍ତରରୁ ସୃଷ୍ଟି ହେବ ହକି ଖେଳାଳି। ହକିକୁ ମିଳିବ ପ୍ରମୋସନ। କଲେଜ ସ୍ତରରୁ ସୃଷ୍ଟି ହେବେ ଖେଳାଳି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ରାଉରକେଲା ଗସ୍ତ ଅବସରରେ ଏପରି ସୂଚନା ଦେଇଛନ୍ତି। ରାଜ୍ୟରେ ଉଚ୍ଚ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବା ସହିତ ମୋ କଲେଜ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। କଲେଜର ବିକାଶ ପାଇଁ କଲେଜର ପୁରାତନ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କ ସହଯୋଗ ମଧ୍ୟ ନିଆଯାଉଛି। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5ରୁ ରାଜ୍ୟରେ ପ୍ରବଳ ବର୍ଷା ସହିତ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏହାପରେ 9ରୁ 13 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ରହୁଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 5 ତାରିଖ ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛନ୍ତି ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ବାଲେଶ୍ୱର ରହିଛନ୍ତି। ଜି-20 ସମ୍ମିଳନୀରେ ବାଲିଯାତ୍ରାର ପ୍ରସଙ୍ଗ। ଐତିହାସିକ ବାଲିଯାତ୍ରାକୁ ଐତିହ୍ୟ ମହୋତ୍ସବ ମାନ୍ୟତା ଦାବି କରି ଇଣ୍ଡୋନେସିଆଠାରେ ଅନୁଷ୍ଠିତ ଜି-20 ଡିଜିଟାଲ ସମ୍ମିଳନୀରେ ଏହା ପ୍ରସଙ୍ଗ ଉତ୍ଥାପନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ବାଲିଯାତ୍ରା ସହିତ ବହୁ ପୁରାତନ ନୌବାଣିଜ୍ୟ ପରମ୍ପରା ଜଡ଼ିତ ରହିଛି। ତେଣୁ ଏହାର ଗୌରବମୟ ଇତିହାସକୁ ବିଚାରକୁ ନେଇ ୟୁନେସ୍କୋ ତରଫରୁ ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ଦିଆଯାଉ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। 24 ଘଣ୍ଟା ମଧ୍ୟରେ 175 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ହ୍ରାସ ପାଉଛି କରୋନା ଗ୍ରାଫ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 175 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 102 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 72 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 13 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,28,244କୁ ମଧ୍ୟ ବୃଦ୍ଧି ପାଇଛି। ଶ୍ରୀ ସୁଦର୍ଶନ ନେବେ ଶ୍ରୀମନ୍ଦିର ଆୟବ୍ୟୟର ହିସାବ। ଆସନ୍ତା 4 ତାରିଖରେ ରାଧାଷ୍ଟମୀ ରହିଥିଲା। ଶ୍ରୀ ସୁଦର୍ଶନ ଦେବ ଶ୍ରୀମନ୍ଦିର ବାର୍ଷିକ ଆୟବ୍ୟୟର ହିସାବ ମାଗିଛନ୍ତି। ଚଳତା ଦେଉରେ ବିଜେ ହୋଇ ଶ୍ରୀ ସୁଦର୍ଶନ ଦେବ ମନ୍ଦିରରୁ ବାହାରିବେ। ଜଗନ୍ନେଶ୍ୱର ମନ୍ଦିରରେ ବିଜେ ହୋଇ ମହାପ୍ରଭୁଙ୍କ ପକ୍ଷରୁ ଠାକୁରଙ୍କଠାରୁ ଆୟ ବ୍ୟୟର ହିସାବ ନେବେ। ଏହା ସହିତ ଶ୍ରୀ ରାଧାଙ୍କ ଜନ୍ମୋତ୍ସବ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଫାଇନାଲରେ ଓଡ଼ିଶାର ଜଗନ୍ନାଥ। ପୁନେର ଶିବ ଛତ୍ରପତି ଶିବାଜୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ର ପ୍ରଥମ କ୍ୱାଲିଫାୟର ବିଜୟ ହୋଇ ଓଡ଼ିଶା ଜଗନ୍ନାଥ ଫାଇନାଲରେ ପ୍ରବେଶ କରିଛି। ଚମତ୍କାର ଆକ୍ରମଣ ଏବଂ ଉନ୍ନତ ରକ୍ଷଣାତ୍ମକ ପ୍ରଦର୍ଶନ କରି ଦଳ 14ଟି ପଏଣ୍ଟରେ 75 ଏବଂ 43 ଗୁଜରାଟ ଜାଏଣ୍ଟସକୁ ପରାଜିତ କରିଥିଲା। ସୁରଜ ଲାଣ୍ଡେ ଏବଂ ଜୁଲିୟସ୍ ଗାଗାଙ୍କ ଆକର୍ଷଣୀୟ ପ୍ରଦର୍ଶନ ସହିତ ଓଡ଼ିଶାର ବିଜୟରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଆଜିଠାରୁ ସ୍ପେଶାଲ ଓଜେଇଇ। ଆଜି ଆରମ୍ଭ ହେବ ସ୍ପେଶାଲ ଓଜେଇଇ। ସମୁଦାୟ 28,600 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। 28ଟି ସହର 38ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3, 4 ଏବଂ 7 ତାରିଖ ଦିନ ଦୈନିକ ଚାରିଟି ସିଫ୍ଟରେ ପରୀକ୍ଷା କରାଯିବ। ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ପରୀକ୍ଷା କେନ୍ଦ୍ର କରାଯାଇଛି। BTech, B Pharma, MATA lateral entry ବା BTech, MCA, MTech, architect, M Pharma ପାଠ୍ୟକ୍ରମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହାକୁ ନେଇ ଓଜେଇଇ ଅଧ୍ୟକ୍ଷ ତଥା ସୁଦୀପ ଚାନ୍ଦ ଏହାର ସୂଚନା ଦେଇଛନ୍ତି। 7ରେ ଲଘୁଚାପ, 9ରେ ନେବ ବାତ୍ୟାର ରୂପ। ପିଛା ଛାଡ଼ୁନାହିଁ ବିପତ୍ତି। ବନ୍ୟା କ୍ଷେତ ଶୁଖିନି, ଏପଟେ ମାଡ଼ି ଆସୁଛି ବାତ୍ୟାର ବିପତ୍ତି। ଆସନ୍ତା 10 କିମ୍ବା 11 ତାରିଖରେ ବର୍ଷାର ସମ୍ଭାବ୍ୟ ବାତ୍ୟା ରଖି ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ପଶିବ, ଏବେ କହିହେବ ନାହିଁ। ଏହା କେବଳ ପ୍ରାକ୍ ଆକଳନ। ଆଗକୁ ପାଣିପାଗର ସମ୍ଭାବ୍ୟ ଚିତ୍ର ମଧ୍ୟ ବଦଳି ଯାଇପାରେ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏସ୍ବିଏସ୍ର ମଡେଲ ସମ୍ଭାବ୍ୟ ଚିତ୍ର ମାଧ୍ୟମରେ ବାତ୍ୟା ସୃଷ୍ଟି ନେଇ ମଧ୍ୟ ସଂକେତ ଦେଇଛି। ଛାତ୍ରବୃତ୍ତି ପ୍ରଦାନ ପାଇଁ କେନ୍ଦୁଝର ଜିଲ୍ଲା ଡିଏଫ୍ଏମ୍। ମେଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି କେନ୍ଦୁଝର ଜିଲ୍ଲା ଡିଏଫ୍ଏମ୍। ଜିଲ୍ଲାରେ ତୃତୀୟ ବର୍ଷ ପାଇଁ 11,600 ଜଣ ପିଲାମାନଙ୍କୁ 17 କୋଟି ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ତଥା ସୁବ୍ରତ ବାଗଚୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସରକାରୀ ତଥା ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ହାଇକୋର୍ଟଙ୍କ ପକ୍ଷରୁ ଅବମାନନା କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ହାଇକୋର୍ଟଙ୍କ ଆଦେଶକୁ ନ ମାନିବାରୁ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଲେଜର ଚାରି ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ସମ୍ମୁଖରେ କରିଛନ୍ତି ଧାରଣା। ସେମାନେ ନ୍ୟାଯ୍ୟ ଦାବିରେ କଟକ ଜିଲ୍ଲା ସାଲେପୁର ବ୍ଲକର ବହୁଗ୍ରାମ ଡିଗ୍ରୀ କଲେଜରେ ସେମାନେ ଧାରଣାରେ ବସିଛନ୍ତି। 1993 ମସିହାରୁ କଲେଜରେ କରି ଆସୁଥିବା ବେଳେ କଲେଜର ସମ୍ପାଦକ କୌଣସି କାରଣ ନଥାଇ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ବନ୍ଦ କରିଦେଇଥିଲେ। ଏହି ଘଟଣାକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ସେମାନେ ଦ୍ୱାରସ୍ଥ ହୋଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.